ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ତ ଚାଲ ଆଜି ଆମେ କରେଣ୍ଟ ଆଫେୟାର ପଢ଼ିବା, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୁଁ ସାରା ଓଡ଼ିଶା ପିଲାଙ୍କୁ କହୁଛି, ତ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଧୁନିକ ଟେକ୍ନୋଲୋଜି ୟୁଜ୍ କରି ଆଣିବାକୁ ଯାଉଛି, ତ ଆପଣଙ୍କ ସପୋର୍ଟରେ ହିଁ ସବୁ ହେଇପାରିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖିପାରୁଥିବେ କି which country recorded more than 50,000 new COVID-19 cases in 24 hours on November 11? ସେ କହୁଛି ଯେ କେଉଁ ଦେଶ କ'ଣ କରିଛି ନା 24 ଘଣ୍ଟାରେ, ମାନେ ଇନ୍ 24 ଘଣ୍ଟାରେ, 24 ଘଣ୍ଟାରେ ଆଉ ନଭେମ୍ବର 11, ମାନେ ନଭେମ୍ବର 11 ତାରିଖରେ 50,000 ନ୍ୟୁ କୋଭିଡ ଆମର କେସେସ୍ ପାଇଯାଇଛି ବା ପଜିଟିଭ କେସ୍ ପାଇଯାଇଛି କେଉଁ ଦେଶରେ? ତ option A Italy, option B France, option C Germany, option D Israel. ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର କ'ଣ ହବ? ଯାହାକୁ ଆସୁଛି କମେଣ୍ଟ କରିବେ, ଯାହାକୁ ନ ଆସୁଛି ଜଷ୍ଟ 5-10 ସେକେଣ୍ଡ ୱେଟ୍ କରିବେ। ତ ଚାଲନ୍ତୁ ଜାଣିବା ଆଜିର ଏଇ ଯୋଉ 1 ନମ୍ବର କ୍ୱେଶ୍ଚିନ୍ ତାର ଆନ୍ସର। ତ ପିଲାମାନେ ଆନ୍ସର ଦେଖନ୍ତୁ ନା କ'ଣ ଆନ୍ସର? Option C. ତ option C is the right answer. ତ ଅପସନ୍ ସି କ'ଣ ଅଛି ପିଲାମାନେ ନା ଜର୍ମାନୀ। କ'ଣ? ଜର୍ମାନୀ। ତ Germany is the right answer. ତ Germany recorded more than 50,000 coronavirus cases in one day on November 11, 2021. For the pandemic began. ତ pandemic ତାର ପୁଣି ଷ୍ଟାର୍ଟ ହେଇଯାଇଛି। ତ କୋଉ ରାଷ୍ଟ୍ରରେ, କୋଉ ଦେଶରେ? ଜର୍ମାନୀ। ବୁଝିହେଲା? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ ପିଲାମାନେ ଦେଖିପାରୁଥିବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଆସିଯାଇଛେ। ତ which one the name of the first global hackathon launched by RBI? ତ RBI ତରଫରୁ ଫାର୍ଷ୍ଟ ଆମର ବିଶ୍ୱସ୍ତରୀୟ ହାକାଥନ୍ ସେ ଲଞ୍ଚ କରାଯାଇଛି RBI ତରଫରୁ। ସେ କାହା ଦ୍ୱାରା, କେଉଁ ଆମର ସଂସ୍ଥା ଦ୍ୱାରା କରାଯାଇଛି? ଡେଭଲପର 2021 ନା ଅପସନ୍ ବି ବ୍ଲକଚେନ୍ 2021 ନା ଅପସନ୍ ସି ହାରବିଗନର 2021 ନା ଅପସନ୍ ଡି ବ୍ୟାଙ୍କିଂ 2021। ତ କୁହନ୍ତୁ ପିଲାମାନେ କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ପିଲାମାନେ ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ସି। ତ option C is the right answer, ମାନେ ହାରବିଗନର 2021। ତ the Reserve Bank of India has launched its first global hackathon named Harbinger 2021 Innovation for Transformation. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର, ଏ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ, ତ ସ୍କିପ୍ କରିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 3କୁ ଚାଲନ୍ତୁ ଯିବା। ତ ପିଲାମାନେ ଆମେ ଆସିଯାଇଛେ କ୍ୱେଶ୍ଚିନ୍ ନମ୍ବର 3କୁ କି who among these has been awarded ICC Player of the Month for October? ତ ଅକ୍ଟୋବର ମାସରେ ଆମର କେଉଁ ପ୍ଲେୟାରକୁ ICC ର ପ୍ଲେୟାର ଭାବରେ ଆମର କ'ଣ ନା ଆୱାର୍ଡ ଦିଆଯାଇଛି? ତ option A Shakib Al Hasan and Stafanie Taylor, option B Joe Root and Emily Richardson, option C Devon Conway and Sophie Ecclestone, ନା option D Asif Ali and Laura Delany. ଠିକ ଅଛି, ଟାଇପିଂ ମିଷ୍ଟେକ୍ ଆଣ୍ଡ କରିଦେବେ। ତ ବୁଝିଲା? ତ କୁହନ୍ତୁ ପିଲାମାନେ କାହାକୁ ଦିଆଯାଇଛି? ଯଦି ଆସୁଛି କ୍ୱେଶ୍ଚିନ୍ ର ଆନ୍ସର ତ ପ୍ଲିଜ ଆନ୍ସର ଦିଅନ୍ତୁ କମେଣ୍ଟରେ। ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ତ option D is the right answer. Pakistan Asif Ali, ତ ପାକିସ୍ତାନର ହେଉଛନ୍ତି ଆସିଫ ଅଲି, ସେ ହେଉଛି ପାକିସ୍ତାନର। ଆଉ ଆଣ୍ଡ ଆୟାରଲାଣ୍ଡର ହେଉଛନ୍ତି ଲୌରା ଡେଲାନି, ଆୟାରଲାଣ୍ଡର, ବୁଝିଲା, ଆୟାରଲାଣ୍ଡର। ତ have been voted the ICC player of the month for October. October ମାସରେ ସେ ICC player ଭାବରେ ତାଙ୍କୁ ଆୱାର୍ଡ ବା ସମ୍ମାନିତ କରାଯାଇଅଛି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିପାରୁଥିବେ କି National Education Day is being observed on which date? ଆମର ଯୋଉ ଜାତୀୟ ଶିକ୍ଷା ଦିବସ ସେ କେବେ ପାଳନ କରାଯାଏ କ୍ୱେଶ୍ଚିନ୍, ଠିକ ଅଛି। ତ ଅପସନ୍ ଏ ନଭେମ୍ବର 12, ନା ଅପସନ୍ ବି ଅକ୍ଟୋବର 11, ନା ଅପସନ୍ ସି ନଭେମ୍ବର 10, ନା ଅପସନ୍ ଡି ନଭେମ୍ବର 9। ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ବହୁତ ପିଲାଙ୍କୁ ଏ କ୍ୱେଶ୍ଚିନ୍ ଆନ୍ସର ଆସୁଥିବ, କାହିଁକିନା ଇମ୍ପୋର୍ଟାଣ୍ଟ ଡେଜ୍, ଦିବସ ଗୁଡ଼ାକ ଯାହାକି ସେ ମନେ ରଖିଥାନ୍ତି, ମୁଖସ୍ଥ କରି ରଖିଥାନ୍ତି। ଏକ୍ଜାମରେ ବହୁତ ଦେଖିବାକୁ ମିଳେ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ତ ଦେଖିବାକୁ ହିଁ ମିଳେ। ତ କୁହନ୍ତୁ ପିଲାମାନେ, ଆନ୍ସର କ'ଣ ହବ? ଯଦି ଚାହୁଁଛନ୍ତି ଠିକ୍ ମାଧ୍ୟମରେ ମୁଁ ବର୍ଷ ସାରା ଦିବସ ନେଇକି ଆସେ, ତ ପ୍ଲିଜ୍ କମେଣ୍ଟ କରିବେ, ମୁଁ ସେଇଆ ବି କରିବି। ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତ option B is the right answer. ତ କ'ଣ ନା November 11, November 11 is the right answer, option B, ବୁଝିଲା। The National Education Day is observed annually on November 11 to mark the birth anniversary of Maulana Azad since 2008. Maulana ଆଜାଦର ବାର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ନଭେମ୍ବର 11କୁ ଆମେ କ'ଣ ନା ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ବୁଝିହେଲା? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଦୁଇ ତିନିଟା କ୍ୱେଶ୍ଚିନ୍ ମୌଲାନା ଆଜାଦ ଆପଣ ମିଳିଗଲା ମଧ୍ୟ କ'ଣ ଡେଟ୍ ଅଫ୍ ବାର୍ଥ, ବୁଝିଲା। ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ତ ପିଲାମାନେ, question number 5, who has become the first Chinese woman astronaut to walk in space? ତ ପ୍ରଥମ ଚାଇନିଜ ମହିଳା କିଏ ହେଇଛନ୍ତି ଯିଏକି ସ୍ପେସରେ, ମହାକାଶରେ ବା ମହାକାଶରେ କିଏ ଯିଏକି ମାନେ ମହାକାଶକୁ ଯାଇପାରିଛନ୍ତି ବା ମହାକାଶକୁ ଓହ୍ଲେଇ ପାରିଛନ୍ତି? ମହାକାଶକୁ ମାନେ ମହାକାଶକୁ ଯିବା, ମହାକାଶରେ ଓହ୍ଲେଇକି ବୁଲିବା ସେ ଅଲଗା କଥା। ତ ସେଇଟା କିଏ ଫାର୍ଷ୍ଟ ଚାଇନିଜ ମହିଳା କିଏ ହେଇଛନ୍ତି? Option A Chiu Daiyu, Chinese name. ତ option B Bozhai Chu Hua, option C Wang Yaping, ନା ଅପସନ୍ ଡି ଆ ଲାମ। ତ କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ମନେ ରଖିବେ, ଏକ୍ଜାମ ଦେଖିବାକୁ ମିଳିବ ସିଓର। ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କ'ଣ ଆର ନା ଅପସନ୍ ସି। ତ option C is the right answer, ବୁଝିହେଲା, ୱାଙ୍ଗ ୟାପିଂ। ତ ବେଜିଂ ସହରର ମାନେ ତାଙ୍କର ରାଜଧାନୀ ଚାଇନାର। ତ Wang Yaping has become the first Chinese woman to conduct spacewalk as part of 6 months to the country space station. China had launched the Shenzhou ସେ ହେଉଛି ତେରା, ଇଏ ହେଉଛି ସ୍ପେସସିପ୍। ଅକ୍ଟୋବର 2000 ମାନେ 16ରେ ସେ ଏଇଟା ଲଞ୍ଚ କରିଥିଲେ ସ୍ପେସସିପ୍ଟାକୁ, ମାନେ କୃତ୍ରିମ ମହାକାଶଯାନ ଯାହାକୁ କୁହାଯାଏ, sending their astronauts on 6 month mission to under construction space station. ଯୋଉ ତିଆରି ଚାଲିଛି ସ୍ପେସ୍ ଷ୍ଟେସନ, ସେଇଠି ସେ ପଠେଇଥିଲେ। 6 ମାସ ଧରି ସେ ସେଇଠି ରହିଥିଲେ। ତ which was expected to be ready, ଯୋଉ ଯାହାକି ବର୍ତ୍ତମାନ ଉପଯୋଗ କରିବା ପାଇଁ ରେଡି ହେଇ ସାରିଲାଣି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6କୁ ଆମେ ଆସିଯାଇଛେ, ଦେଖିପାରୁଥିବେ। The IBM Corporation has launched a silent innovation center in which city? ତ IBM Corporation launch କରିଛି ଗୋଟେ silent innovation center କେଉଁ ସିଟିରେ, କେଉଁ ସହରରେ? ତ option A Aurangabad, option B Mysore, option C Dehradun, option D Bhopal. ତ କୁହନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ବି।
ତ option B is the right answer, Mysore. ଠିକ ଅଛି। ତ IBM Corporation launched a Silent Innovation Center in Mysore with support from the Karnataka Digital Economy ବା KGEM। ବୁଝିଲା ପିଲାମାନେ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତ ଆମେ ଆସିଯାଇଛେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7କୁ। Now the central government has appointed Vice Admiral R. Hari Kumar as the next chief of which defense force? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ନିଯୁକ୍ତି କରିଛି ନା ଭାଇସ୍ ଆଡମିରାଲ ଆର୍ ହରି କୁମାରକୁ। ମାନେ ଆଡମିରାଲ ଆମେ କାହିଁ ଜାଣିଛେ, ଆମ ନାଭାଲରେ ଆମେ ଯାହାକୁ ଆଡମିରାଲ କୁହାଯାଏ, ଯେମିତି ସ୍ଥଳ ସେନାରେ ଆମ ମହାନିର୍ଦ୍ଦେଶକ କହୁଛେ, ଡିଜି କହୁଛେ, ଆଉ ଏୟାରଫୋର୍ସରେ ଏୟାର ଚିଫ୍ ମାର୍ଶାଲ କହୁଛେ, ସେମିତି ଆମ ଆଡମିରାଲ କୁହାଯାଏ କୋଉଠି ନା ନାଭିରେ। ତ ଏଇଠି ଅଟୋମେଟିକାଲି ଆନ୍ସର ନାଭି ହବ। ତ ଚାଲନ୍ତୁ ଜାଣିବା ଅପସନ ଏ କଣ ହେଇଛି, Indian Navy, option B Army and Navy, option C Air Force, option D Army. ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ପିଲାମାନେ, ରାଇଟ୍ ଆନ୍ସର ହେଉଛି କଣ ନା ଅପସନ ଏ। ତ option A is the right answer, ଯାହା ବି ମୁଁ କହୁଥିଲି ଯେ ଇଣ୍ଡିଆନ ନାଭି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। ତ ପିଲାମାନେ, question number 8, what is the rank of India out of 30 countries? 30 ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ? The first edition for the Global Drug Policy Index, Global Drug Policy Index ରେ 30 ଦେଶ ମଧ୍ୟରେ ଇଣ୍ଡିଆର ସ୍ଥାନ କେତେ? ତ option A 18, option B 22, option C 27, option D 11। ତ କୁହନ୍ତୁ ପିଲାମାନେ, କଣ ହବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ପିଲାମାନେ, ରାଇଟ୍ ଆନ୍ସର ହେଉଛି କଣ ନା ଅପସନ ଏ। ତ option A is the right answer. ତ ଆଉଟ୍ ଅଫ୍ ଇଣ୍ଡିଆ ର୍ୟାଙ୍କ 18 ର୍ୟାଙ୍କ ପାଇଛି out of 30 country. Option A is the right answer. First edition of the Global Drug Policy Index, which was released by the Harm Reduction Consortium in November 2021. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। Question number 9. Which organization has appointed the Spaniard Daniel Del Valle as the High Representative for Youth? ତ କେଉଁ ଅର୍ଗାନାଇଜେସନ ଆପଏଣ୍ଟେଡ କରିଛି ନା the Spaniard Daniel Del Valle as the High Representative for Youth? ତ ହାଇ ମାନେ ୟୁଥ୍ ମାନଙ୍କ ପାଇଁ ହାଇଲି ରିପ୍ରେଜେଣ୍ଟେଟିଭ, ୟୁଥଙ୍କ ତରଫରୁ ରିପ୍ରେଜେଣ୍ଟ କରେ, ତାକୁ କୁହାଯାଏ ରିପ୍ରେଜେଣ୍ଟେଟିଭ। ତ କିଏ ନିଯୁକ୍ତ କରିଅଛି? Which organization has appointed, କେଉଁ ଅର୍ଗାନାଇଜେସନ ତାକୁ ନିଯୁକ୍ତି ଦେଇଅଛି? Option A UNICEF, option B United Nation Commission on Human Rights, option C International Human Rights Foundation ନା ଅପସନ ଡି ୟୁନେସ୍କୋ। ତ କୁହନ୍ତୁ ପିଲାମାନେ, କଣ ହବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ ଦେଖିପାରୁଥିବେ, ରାଇଟ୍ ଆନ୍ସର କଣ ହେଉଛି ପିଲାମାନେ ନା option C. Option C is the right answer, International Human Rights Foundation. The International Human Rights Foundation, IHRF, has appointed the Spaniard Daniel Del Valle as the High Representative for Youth due to his achievements in the thematic area of youth empowerment and youth participation for the United Nations. ବୁଝିହେଲା? ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ତ ପିଲାମାନେ, question number 10, which nation became the ଏକଶହ ମାନେ 101 ନମ୍ବରରେ ଅଛି member country of the International Solar Alliance? ଆମର ଯୋଉ ଇଣ୍ଟରନ୍ୟାସନାଲ ସୌର ଶକ୍ତିର ଯୋଉ ଆମର ସଂସ୍ଥା ରହିଛି, ତାକୁ ତା ସେ ଅନୁସାରେ 101 ନମ୍ବର ମେମ୍ବର କେଉଁ ଦେଶ ବର୍ତ୍ତମାନ ଅଛି? ତ option A US, option B Germany, option C Australia, option D Japan. ତ କୁହନ୍ତୁ ପିଲାମାନେ, କଣ ହବ ରାଇଟ୍ ଆନ୍ସର?
ତ ପିଲାମାନେ, ଚାଲନ୍ତୁ ଜାଣିବା ଆର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ଏ। ତ option A is the right answer, US. The United States has become 101 ମାନେ 101 number member country of the International Solar Alliance. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ପିଲାମାନେ, question number 11, which day has been declared as Janjatiya Gaurav Divas? Very very important question. ତମେ ଲେଖନ୍ତୁ, very very important question. ବୁଝିହେଲା? ତ କେଉଁ ଦିନକୁ ଆମର କଣ ଡିକ୍ଲେୟାର କରାଯାଇଅଛି କି ଜନଜାତୀୟ ଗୌରବ ଦିବସ, ଜନଜାତୀୟ ଗୌରବ ଦିବସ? ତ option A November 17, option B November 13, option C November 11, option D November 15। ତ ରାଇଟ୍ ଆନ୍ସର କଣ ହବ କୁହନ୍ତୁ ପିଲାମାନେ, ଜାଣିଛନ୍ତି? ତ ଚାଲନ୍ତୁ ଜାଣିବା ଆଜିର 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର କଣ ନା ଅପସନ୍ ଡି। ଦେଖିପାରୁଥିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିଯାଇଛି। ତ option D is the right answer, November 15। ତ the Union Cabinet chaired by PM Narendra Modi has approved the declaration of November 15 as Janjatiya Gaurav Divas to commemorate that brave tribal freedom fighters as part of the year-long celebration of 75 years of India's independence. ବୁଝିହେଲା ପିଲାମାନେ? ତ ଯୋଉ ଆମର ଜନଜାତି ଅଛନ୍ତି ବାକି ଯାହାକି ଦେଶକୁ ସ୍ୱାଧୀନ କରିବାରେ ଆମର ଯୋଉ ବହୁତ ବଡ଼ ଭୂମିକା ଥିବାରୁ, ତ ସେମାନେ ସେଇ ବ୍ରେଭ୍ ଟ୍ରାଇବାଲ ଫ୍ରିଡମ୍ ଫାଇଟରଙ୍କୁ ସମ୍ମାନ ଦେବା ପାଇଁ ଆମର କଣ କରାଯାଇଅଛି ନା ନଭେମ୍ବର 15 ତାରିଖକୁ ଜନଜାତୀୟ ଦିବସ ରୂପେ ବା ଗୌରବ ଦିବସ ରୂପେ ପାଳନ କରାଯିବ ନେକ୍ସଟ ଆଜି ଏଇ ବର୍ଷଠୁ। ବୁଝିହେଲା? ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12 ଆଡ଼କୁ। ତ ପିଲାମାନେ, question number 12, which state has been emerged as the best performing state in the Global Drug Policy Index, which was released by the Harm Reduction Consortium in November 2021? ତ କେଉଁ ରାଜ୍ୟ କ'ଣ ଆମେ ଯୋଉ ଡ୍ରଗ୍ ଅପୋଜିଟରେ ଲଢ଼େଇ କରିଛି ଆଉ ଆମ ଯୋଉ ଇଣ୍ଡେକ୍ସରେ ଆମର 18ତମ ସ୍ଥାନରେ ଅଛି, ତାକୁ କମ୍ କରିବା ପାଇଁ ବହୁତ ଚେଷ୍ଟା କରିଅଛି? ତ କେଉଁ ରାଜ୍ୟ ନଭେମ୍ବର 2021ରେ କେଉଁ ରାଜ୍ୟ ବହୁତ ଚେଷ୍ଟା କରିଅଛି? ତ ଅପସନ୍ ଏ ତ୍ରିପୁରା, ନା ଅପସନ୍ ବି କେରଲା, ନା ଅପସନ୍ ସି କର୍ଣ୍ଣାଟକା, ନା ଅପସନ୍ ଡି ଗୁଜୁରାଟ। ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ନା ଅପସନ୍ ଡି। ତ option D is the right answer, Gujarat. ତ in the index, Gujarat, Haryana and Punjab emerged the best performing states for the mobility of goods and efficiency the logistic chain. ବୁଝିହେଲା? ତ ପିଲାମାନେ, ଏଇଠି କ'ଣ ଅପସନରେ ପଞ୍ଜାବ ଆଉ ହରିୟାଣା ନାହିଁ, ତ ଆମେ ଗୁଜୁରାଟ ଆମର ଠିକ ଆନ୍ସର ହେଇଯିବ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13 ଆଡ଼କୁ। ତ ପିଲାମାନେ, question number 13, as of November 2021, how many countries are part of the PPCA? ତ PPCA ର ପାର୍ଟସ ତ କେତେ ଜଣ କଣ୍ଟ୍ରି ଅଛନ୍ତି, କେତେ ଜଣ ଦେଶ ଅଛନ୍ତି ନଭେମ୍ବର 2021 ସୁଦ୍ଧା? ଅପସନ୍ ଏ 100, ନା ଅପସନ୍ ବି 20, ନା ଅପସନ୍ ସି 12, ନା ଅପସନ୍ ଡି 48। ତ ଚାଲନ୍ତୁ ଜାଣିବା ତାର ରାଇଟ୍ ଆନ୍ସର। ପିଲାମାନେ, ରାଇଟ୍ ଆନ୍ସର କ'ଣ ନା option D. Option D is the right answer. ବୁଝିଲା? ତ as of November 2021, 48 countries are part of the PPCA. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14 ଦେଖିପାରୁଥିବେ କି who has been appointed as the new Director General of Narcotics Control Bureau? Very very important question.
ମନେ ରଖିବେ, very very important question. Option A Sheel Vardhan, option B Atul Karwal, option C S N Pradhan, option D R Harikumar. ତ କୁହନ୍ତୁ ପିଲାମାନେ, what is the right answer? ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ନୋଟ୍ ଡାଉନ୍ କରିଦେବେ କ୍ୱେଶ୍ଚିନ୍କୁ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତ option C is the right answer, option C S N Pradhan. ବୁଝିଲା? ତ ଏସ୍ ଏନ୍ ପ୍ରଧାନ ଆମର right answer. Senior Indian Police Service IPS officer Satyanarayan Pradhan has been appointed as the Director General, Narcotics Control Bureau, NCB. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15 ଆଡ଼କୁ। ଭିଡ଼ିଓ ବହୁତ ଲମ୍ବା ହେଉଛି ଯଦି କମେଣ୍ଟ କରିବେ ପିଲାମାନେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 ଦେଖିପାରୁଥିବେ ନା। ଆଶା ଓଲୁମସିସ୍, ହଁ, ପଢିପାରୁନି ଠିକ ସେ, ଓଲୁମବିନ୍ସ, ହଁ, ଓଲୁମବିନ୍ସ, ପୁଣି ଡଟ୍ ଲାଗିକି ପୁଣି NOV is the latest discovered and rare species of which animal? ତ ଇଏ ଗୋଟେ କଣ ନା କୌଣସି ଜୀବର ଅଂଶ, ମାନେ ଗୋଟେ ଜୀବ ଯାହାକି କେଉଁ ଜୀବରେ ଇଏ କେଉଁ ଜାତିର, ଆମ ଯୋଉ ଯେମିତି ବେଙ୍ଗ ସାପ ସବୁ ଅଛନ୍ତି, ତ ସେମାନଙ୍କର ଇଏ କେଉଁ ଜାତିର ଯାହାକି ଆମେ ଲାଟେଷ୍ଟ ଗୋଟେ ପ୍ରଜାତି ଆମେ କଣ ଡିସ୍କଭର କରାଯାଇଛି, ତାକୁ ଆବିଷ୍କାର କରାଯାଇଛି। କ୍ୱେଶ୍ଚିନ୍ ଏଇଆ ପଚାରୁଛି। ତ ନାଁଟା ତ option A frog, option B spider, option C snake ନା ଅପସନ୍ ଡି ଗେକୋ। ତ କୁହନ୍ତୁ ପିଲାମାନେ, କଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କଣ ନା ଅପସନ୍ ଏ ଫ୍ରଗ୍, ବେଙ୍ଗ। ତ ଫ୍ରେଙ୍ଗର ଏ ଗୋଟେ ପ୍ରଜାତି। ତ University of Newcastle researchers have identified a new species of frog which has been named Assa olumbensis.nov. It was found the Olumbein National Park, Australia. Australia ଏଟା ଖୋଜାଯାଇଅଛି। ତ ବୁଝିଲା? ଆଜିର ସେସନକୁ ଆମେ ଏଇଠି ରଖିବା। ପୁଣି ଦେଖାହବ ଏକ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। କ୍ୱେଶ୍ଚିନ୍ ତ ଆହୁରି ଅଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଉଛି, ସେଥିପାଇଁ ମୁଁ ଏଇଠି ରଖୁଛି। Thank you.